ଗାଡ଼ିଦା ନା, ଗାଡ଼ିଦା ନା।
ଆଜି ହଉଛି ତମର ଚାନ୍ଦିନୀ ରାତି। ଆଉ କିଛି ସମୟ ପରେ
ମାଇଲାଣି ଦେଖିକି ପଳେଇବି ଆଉ।
ଏଟା ଦେଖିକି ମାଇକି।
ମୋ ବୋଉ କହୁଥିଲା, ଆଜି ଗୋଟେ ଝିଅ ପାଇଁ ଏଇ ରାତିଟା ହଉଛି ପରୀକ୍ଷାର ରାତି।
ପ ପଛ ଲୋକ ଦେଖିବେ।
ପରୀକ୍ଷାର ରାତି। ଆଉ ମୋ ଭାଇ ପ୍ରଶ୍ନର ସବୁ ଠିକ ଠିକ ଉତ୍ତର ଦବ। ଆଉ ଯଦି ତମ ଭାଇ ପ୍ରଶ୍ନର ଉତ୍ତର ନ ଦେଇ ପାରିଲ, ତାହେଲେ ମୋ ଭାଇ ସବୁ ପ୍ରଶ୍ନର ଉତ୍ତର ଦେଇଦବ।
ହଁ।
ହେଇଟି ଭାଉଜ, ମୋ ଭାଇ ସହିତ ଭଲସେ ଫୁଟବଲ ଖେଳିବ।
କାଇଁ କାଇଁ, ଏ ଫୁଟବଲ ଖେଳିବା କଥା ମୋ ବୋଉ ତ କାଇଁ ମତେ କହିନି।
ତାଙ୍କର ମନେ ନଥିବ, ହେଲେ ମୋ ଭାଇ ସହିତ ଏମିତି ଫୁଟବଲ ଖେଳିବ, ମୋ ଭାଇ ଯେମିତି ପୁରା ଚିତପଟାଙ୍ଗ ହେଇଯିବ। ହଁ ଭାଉଜ, ଭାଇ ଆସିବା ସମୟ ହେଇଗଲାଣି, ମୁଁ ଆସୁଛି।
ହଁ।
ଆଜି ନୂଆ ଡ୍ରେସଟା କାଟିଯିବ ତ ମାଇଁ, ନୂଆ ଡ୍ରେସ୍ କାଟିଥିବ।
ଆମ ଦେଇଥିବେ ଆଉ ଆସିଲେ ମାଗେ ସତର ମଦ ଧରି ପଳେଇଛି ରେ।
ତମେ ଏଯାଏଁ ଶୋଇନ?
ଆଉ କଣ ନା, ସ୍ୱାମୀ ଶୋଇ ସାରିବା ପରେ ତାଙ୍କ ଗୋଡ଼ ହାତ ମୋଡ଼ି ଦେଇକି ତାପରେ ଯାଇକି ଶୋଇବି। ତମେ ପୁରା ଆସିନଥିଲ, ମୁଁ ତମ ଗୋଡ଼ ହାତ ମୋଡ଼ି ଦେଇନି, କେମିତି ଶୋଇଥାନ୍ତି ଯେ? ଚାଲିଲ ଚାଲିଲ। ହଉ, ମତେ ନା ଭାରି ନିଦ ଲାଗିଲେ। ଚାଲ ଚାଲ, ଆରେ ଆସ, ଆମେ ଶୋଇବା। ଏ ମା, ତମେ ଆଜି ଭଳି ଦିନରେ ସେ ମଦ ଗୁଡାକ ପିଉଛ?
ହଁ, ମୁଁ ପିଇଛି।
ସେଗୁଡାକ ଜମା ବି ପିଅନି। ସେଗୁଡାକ ହଉଛି ଦେହ ପାଇଁ କ୍ଷତିକାରକ। ଆମ ଗାଁ ରମେଶ ଭାଇ ଏମିତି ମଦ ପିଉଥିଲା ବୋଲି ବୟସ ସରିବା ଆଗରୁ ସେ ପୁରା ମରିଗଲା। ମୋ ବୋଉ ମତେ ବାର ବାର କହିଛି, ଛେଲୁ, ତୁ ଯେତେବେଳେ ବାହା ହେଇ ତୋ ଶାଶୁ ଘରକୁ ଯିବୁ, ତୋ ସ୍ୱାମୀକୁ ମଦ ପିଇବା ପାଇଁ ତୁ ଜମା ବି ଦବୁନି।
ହେ! ମୁଁ ତମ ସ୍ୱାମୀ ନୁହଁ।
ତମେ ଏମିତି କାହିଁକି କହୁଛ ମୁଁ ଜାଣିଛି।
ଆରେ କଣ ଜାଣିଛ ତମେ? କଣ ଜାଣିଛ ତମେ? ଅନୁ, ମୁଁ ପଚାରୁଛି, କଣ ଜାଣିଛ ତମେ?
ମୋ ଭାଇ ନୁହଁ, ମୋ ଭାଇ ତମକୁ ଯୌତୁକ ଟଙ୍କା ଆଉ ସେ ଫଟଫଟିଆ ଗାଡି ଦେଇନି ବୋଲି।
ଛାଡ଼, ଛାଡ଼, ଛାଡ଼।
ତମେ ଏମିତି ପାପ କାହିଁକି ହଉଛ? ଚାଲୁନ ଚାଲୁନ, ଆମେ ଦି ଜଣ ଯାକ ମିଶିକି ଫୁଟବଲ।
ଏ ଛାଡ଼।
ଟିକେ ଆଗରୁ ପୁରା ବିନି କହିଗଲେ, ଭାଉଜ, ତମେ ଭାଇଙ୍କ ସହିତ ଭଲକି ଫୁଟବଲ ଖେଳିବ। ଆଜି ରାତିରେ କୁଆଡେ ସ୍ୱାମୀ ମାନଙ୍କ ସହିତ ଫୁଟବଲ ଖେଳନ୍ତି। ଚାଲିଲ ଚାଲିଲ, ଆମେ ଦି ଜଣ ଯାକ ମିଶିକି ଭଲସେ ଫୁଟବଲ ଖେଳିବା।
ଆରେ ଛାଡ଼।
ନା, ଛାଡ଼ିବନି।
ଛାଡ଼ କହୁଛି ପୁରା।
ଫୁଟବଲ ଖେଳିବା ପୁରା।
ଛାଡ଼ କହୁଛି।
ନା।
ଆରେ ଛାଡ଼।
ନା, ଛାଡ଼ିବିନି।
ଛାଡ଼।
ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
କେବଳ ବାପାଙ୍କ ସର୍ତ୍ତ ରଖିବା ପାଇଁ।
ତମ ବାପାଙ୍କ ସର୍ତ୍ତକୁ ରଖିବାକୁ ଯାଇ ଗୋଟେ ଝିଅର ଜୀବନ ନଷ୍ଟ କରିବା ପାଇଁ ସେ ଅଧିକାର ତମକୁ ଦେଲା କିଏ?
ଏବେ ବି ସମୟ ପଳେଇ ଯାଇନି, କାହିଁକି ନା ଏବେ ବି ମୁଁ ତମକୁ ସ୍ପର୍ଶ କରିନି।
ଆଉ କଣ, ବେଦି ଉପରେ ଆମର ହାତ ଗଣ୍ଠି ପଡ଼ିଛି। ତମେ ମୋ ସହିତ କଉଡ଼ି ଖେଳିଛ। ତମେ ହଉଛ ମୋ ପତି।
ନା।
ମୋ ପତି ପରମେଶ୍ୱର।
ଆରେ ନା କହିଲି ପରା।
ଆଉ କଣ ନା, ଆମର ବେଦି ଉପରେ ବାହାଘର ହେଇନି?
ଆରେ ନା।
ଆମେ ବେଦି ଉପରେ ବସି କଉଡ଼ି ଖେଳିନେ?
ନା।
ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧେଇନ?
ଏ ନା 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 ନା।
ସେଇଟାକୁ ତମର ସ୍ପର୍ଶ ନଥିଲା?
ହଁ।
ସୀତା ମାଙ୍କ କାଳି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲା ବୋଲି ଅଗ୍ନି ପରୀକ୍ଷାରେ ସେ ଆଙ୍ଗୁଠିଟା ପୋଡ଼ି ପାଉଁଶ ହେଇଗଲା, ଏକଥା ପୁରାଣ କୁହେ। ତମେ ବେଦି ଉପରେ ମତେ ସ୍ପର୍ଶ କରିସାରିଛ। ମୁଁ ସତ କହୁଛି, ସତ କହୁଛି ମୁଁ। ଏ ଦେହ ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ତମ ଦେହ ସାରା ଯଦି ମୋରି ସ୍ପର୍ଶ, ତାହେଲେ ଆସ ଆସ, ମୁଁ ତମକୁ ଏଥିରୁ ମୁକ୍ତି ଦେବି।
ମାନେ?
ମାନେ ଖୋଲି ଦିଅ ତମର ସେ ହାତରୁ ଶଙ୍ଖା, କାଢି ଦିଅ ତମର ଗଳାରୁ ମଙ୍ଗଳସୂତ୍ର, ଆଉ ପୋଛି ଦିଅ ତମ ମଥାରୁ ସିନ୍ଦୁର।
ବୋଉ କହୁଥିଲା, ଗୋଟେ ଝିଅ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା, ବେକରୁ ମଙ୍ଗଳସୂତ୍ର କାଢି ଦିଏ ସେଇଦିନ ଯୋଉଦିନ ତା ସ୍ୱାମୀ
ମରିଯାଏ। ମୁଁ ସତ କହୁଛି, ତମେ ଏଇଠି ରହିଲେ ମୁଁ ମରିବାଟା ଫାଇନାଲ। ଆଉ ହାରିବା ମରିବା ମଝିରେ ସେ ଝିଅଟା ଆତ୍ମହତ୍ୟା କରିବ। ମୁଁ ତମକୁ ହାତ ଯୋଡୁଛି, ମତେ ଏଥିରୁ ମୁକ୍ତି ଦିଅ। ଆରେ ବାବା, ମୁଁ ତମ ପାଦ ତଳେ ପଡୁଛି।
ତମେ ସେମିତି କୁହନି। ତମେ ମୋ ପାଦ ତଳେ ପଡି ମତେ ନର୍କ ଯନ୍ତ୍ରଣା ଦିଅନି। ତମେ ପରା ମୋ ସ୍ୱାମୀ ଦେବତା। ଆରେ, ମୁଁ ତ ତମ ପାଦ ତଳେ ପଡିବା କଥା।
ଆରେ, ମୁଁ ଯଦି ତମ ସ୍ୱାମୀ ଦେବତା, ତାହେଲେ ତମ ସ୍ୱାମୀଙ୍କର ଆଦେଶ, ଖୋଲିଦିଅ ତମର ସେ ହାତରୁ ଶଙ୍ଖା, ଆରେ କାଢିଦିଅ ତମ ଗଳାର ମଙ୍ଗଳସୂତ୍ର, ପୋଛି ଦିଅ ତମ ମଥାରୁ ସିନ୍ଦୁର, ଆଉ ତମେ ବିଧବା ହେଇଯାଅ।
ମୋ ବୋଉ ଥିଲାବେଳେ ମତେ କେତେ କଥା କହିଛି, ଝିଅଲୋ, ଗୋଟେ ସ୍ତ୍ରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ନେଇ ମଶାଣିକୁ ଗଲେ ତାକୁ କୁଆଡେ କୋଟି ପୁଣ୍ୟ ମିଳିଥାଏ। ମତେ ସେ ପୁଣ୍ୟରୁ ବଞ୍ଚିତ କରନି। ମୁଁ ତମ ଗୋଡ ତଳେ ପଡୁଛି। ତମେ ସେ ପୁଣ୍ୟରୁ ମତେ ବଞ୍ଚିତ ତମେ ଏମିତି ହସୁଛ କାହିଁକି?
ଆରେ, ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ, କିଏ କହିଲା ତମେ ଗୋଟେ ସରଳୀ ଝିଅଟିଏ? ତମ ଅଭିନୟରେ ତ ସମସ୍ତଟି ଟପିଯିବ।
ମତେ ବିଶ୍ୱାସ କର, ମୁଁ ଅଭିନୟ କରୁନି।
ଆରେ, କୋଉଟା ବିଶ୍ୱାସ?
ଯାହା କହୁଛି ସତ କହୁଛି ମୁଁ।
କୋଉଟା ବିଶ୍ୱାସ? ତମ ସ୍ୱାମୀ ଦେବତା ବିଶ୍ୱାସ? ତାହେଲେ ତମ ସ୍ୱାମୀଙ୍କ ଆଦେଶକୁ ଅପମାନ କରୁଛ। ମତେ ଲାଗୁଛି ତମ ସ୍ୱାମୀ ତମର ବୋଲ କରା ଗୋଲା।
ନାଇଁ, ମୋ ସ୍ୱାମୀ ଭକ୍ତିରେ ଏତେ ଟିକେ ବି ଛଳନା ନାହିଁ। ସତ କହୁଛି ମୁଁ, ତମେ ମତେ ବିଶ୍ୱାସ କର।
ଆରେ, କୋଉଟା ସତ କରିବି ଆଉ କୋଉଟା ବିଶ୍ୱାସ କରିବି? କୋଉ ଖୁସିରେ ନେଇ ମୁଁ ତୁମକୁ ବାହାରେ? ହଁ, ତମକୁ ନେଇ ମୁଁ ସାଙ୍ଗସାଥି ଘରକୁ ଯାଇପାରିବି ନା ତମକୁ ନେଇ ମୁଁ ମାର୍କେଟିଂ କରିବାକୁ ମାର୍କେଟିଂ ଯାଇପାରିବି? ବାଧ୍ୟ କରି ବାପା ତମ ସହିତ ମୋ ହାତକୁ ଛନ୍ଦି ଦେଲେ। ବରଂ ଭଲ ହବ ତା ପୂର୍ବରୁ ମୁଁ ନିଜକୁ ଆତ୍ମହତ୍ୟା କରିବି।
କୁଆଡ଼େ ଯାଉଛ ତମେ?
ଆତ୍ମହତ୍ୟା କରିବାକୁ।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ।
ମୁଁ ଯଦି ତମ କଥାଟା ରଖେ, ମୋ ବୋଉ ଥିଲାବେଳେ ମତେ କେତେ କଥା କହିଛି, ଝିଅଲୋ, ତୁ ଯେତେବେଳେ ବାହା ହେଇ ତୋ ଶାଶୁ ଘରକୁ ଯିବୁ, ସବୁଠୁ ବଡ ଜିନିଷ ହଉଛି ସ୍ୱାମୀଙ୍କ ମନ ନେଇକି ଚଳିବୁ। ସ୍ୱାମୀ ହଉଛନ୍ତି ଇହକାଳ ପରକାଳର ଦେବତା, ପତି ପରମେଶ୍ୱର ସେ। ଯେତେବେଳେ ମୋ ପତି ପରମେଶ୍ୱର ଚାହୁଁଛନ୍ତି ବାସର ରାତିରେ ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ, ମୋ ସ୍ୱାମୀଙ୍କ କଥାକୁ ରଖିବାକୁ ଯାଇ ମୁଁ ତାଙ୍କ କଥା ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମୁଁ। କିନ୍ତୁ
ପୁଣି କିନ୍ତୁ କଣ? ହଁ, ପୁଣି କିନ୍ତୁ କଣ?
ସ୍ୱାମୀ ପାଦ ସହିତ ପାଦ ମିଶେଇ ଗୋଟେ ସ୍ତ୍ରୀ ଶେଷ ନିଶ୍ୱାସ ଚାଲିବାର ବାଟର ସଂକଳ୍ପ ନେଇଥାଏ। ହେଲେ ମୋ ସ୍ୱାମୀ ତ ବାଟ ଆରମ୍ଭ ହବା ପୂର୍ବରୁ ସେ ବାଟରୁ ସେ ମତେ ଅଲଗା କରୁଛନ୍ତି।
ଆରେ, ଯାହା କହିବାର ସେ ସିଧା ସିଧା କହୁନ।
ବିଧବା ହବା ପୂର୍ବରୁ ତମେ ମତେ ପୁଣ୍ୟତା ଦିଅ। ମୋ ନାରୀ ଜୀବନକୁ ତମେ ସାର୍ଥକ କର। ମୋ ପୀଡ଼ା ଭିତରେ ମୁଁ କେବଳ ତମକୁ ଦେଖିବାକୁ ଚାହିଁବି। ଯା ପାଦ ସହିତ ପାଦ ମିଶେଇ ସତୀତ୍ୱର ସାତ ସମୁଦ୍ରକୁ ମୁଁ ପାରି କରିବି। ଏଇ ଉପହାର ଦିଅ ମତେ। ତମେ ମତେ ମାତୃତ୍ୱ ଦିଅ, ମାତୃତ୍ୱ।
ନା, ମୁଁ ତମ କଥାକୁ ରଖିପାରିବିନି।
ଠିକ ଅଛି, ଠିକ ଅଛି। ତମେ ଯଦି ମୋ କଥା ରଖିପାରିବନି, ତାହେଲେ ମୁଁ ବି ତମ କଥା ରଖିପାରିବିନି।
ମୋ କଥାକୁ ନ ରଖିଲେ ମୁଁ ତୋତେ ଏଇଠି ମାରିଦେବି।
ମାରିଦିଅ ମତେ। ହୁଏତ ମୁଁ ତମ ହାତରେ ମରିଗଲେ ସ୍ୱର୍ଗକୁ ଚାଲିଯିବି। ମାରିଦିଅ ମତେ, ତମେ ମତେ ଜୀବନରୁ।
ଏଇଟା ଏକ ସ୍ୱର୍ଗପୁର ନୁହେଁ ବେ, ଏବେ ତୁ ନର୍କପୁରକୁ ଯିବୁ। ଖୋଲିଦେ ତୋ ହାତର ଶଙ୍ଖା। ଆବେ ଖୋଲ, ଆବେ ଖୋଲ। ମାରିଦେ ତୋ ଗଳାର ମଙ୍ଗଳସୂତ୍ର। ଖୋଲିଦେ ତୋ ମଙ୍ଗଳସୂତ୍ର। ଆବେ ବସ ବେ। ଆଜି ଦେଖ, ଆଜି ଦେଖ ମୁଁ ତୋର କଣ କରୁଛି।
ଆରେ ଏଇ ବିଶ୍ୱାସ, ଆରେ ବୋହୂଟାକୁ ମାରିଦେବୁ ନା କଣ?
ହଁ, ମାରିଦେବି ମୁଁ ତାକୁ। ଏତେ ସାହସ ତାର, ନା କହିବ ମତେ?
ଆରେ ଏଇ କୁଳାଙ୍ଗାର, ନୂଆ ବୋହୂଟା କଣ ଏମିତି ସେ ତୋ ଆଗରେ ଭୁଲ କଲା କରିଦେଲା ଯେ ମାରିବା ପର୍ଯ୍ୟନ୍ତ କଥା ଚାଲିଗଲା? ଆରେ ତତେ ପରା ମୁଁ କଣ ପଚାରୁଛି, କାହିଁକି ତାକୁ ମାରୁଥିଲୁ?
ମତେ ନୁହଁ, ତାକୁ ପଚାର।
ସତ କୁହ ଭାଉଜ, ଭାଇ ତମକୁ କାହିଁକି ମାରୁଥିଲେ?
କହ ବୋହୂ, କଣ ହେଇଛି?
କହ ବୋହୂ, କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନା ନୁହଁ, ହଁ। ଇଏ ଏଇଠି ବିଧବା ହେବାଟା ଫାଇନାଲ ଡିସିସନ।
ଭାଇ, ଭାଉଜର ଶଙ୍ଖ ପରି ଚାନ୍ଦ ମୁହଁକୁ ଟିକେ ଦେଖ, ତା ଆଖିର ଭାଷାକୁ ଟିକେ ପଢ। ତୋ ନିଷ୍ପତ୍ତିକୁ ତୁ ବଦଳେଇ ଦେ ଭାଇ, ତୋ ନିଷ୍ପତ୍ତିକୁ ତୁ ବଦଳେଇ ଦେ।
No, never. ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ବି ବଦଳେଇ ଦେଇପାରିବନି।
ଆରେ ଏଇ, ଚାକିରି କରିଛୁ ବୋଲି ସ୍ୱୟଂ ଜଗନ୍ନାଥକୁ ବି ତୁ ମାନିବୁନି? ଆରେ ଏଇ, ଏ କଥା ବି ମନେ ରଖ, ଏ ଘରେ ଯାହା ସବୁ ଚାଲିଛି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ଚାଲିଛି, ଆଉ ଏ ବାହାଘରଟା ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୋ ବାପା ଚାହିଁଲେ ବି ସେ ବାହାଘରର ପୂର୍ଣ୍ଣତାକୁ କେବେ ବି ଭାଙ୍ଗି ଦେଇପାରିବନି।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ଏ ବୋଉ, ତୁ ଟିକେ ବାପାକୁ ବୁଝା। ତା ସହିତ ସଂସାର କଲେ ମୁଁ ମରିବାଟା ଫାଇନାଲ।
ତୁ ଏପର୍ଯ୍ୟନ୍ତ ନ ମରି ବଞ୍ଚିଛୁ କାହିଁକି କେଜାଣି? ମରିନୁ କାହିଁକି ଏପର୍ଯ୍ୟନ୍ତ? ଆରେ ଏ କୁଳାଙ୍ଗାର, ଆରେ ଏଇ, କଣ ଭାବିଛୁ ତୁ? ନାଇଁ, ତୁ କଣ ଭାବିଛୁ? ତା ହାତରେ ଥିବା ଶଙ୍ଖା ସିନ୍ଦୁର କୋଉ ଗୋଲ ବସ୍ତୁଟିଏ ନୁହଁରେ। ତା ହାତରେ ଥିବା ଶଙ୍ଖା, ମଥାରେ ଥିବା ସିନ୍ଦୁର ସ୍ୱାମୀକୁ ଶକ୍ତି ଆଉ ସାମର୍ଥ୍ୟ ଯୋଗାଇଥାଏ। ଆଉ ତା ବେକରେ ଥିବା ମଙ୍ଗଳସୂତ୍ର ସ୍ୱାମୀର ଆୟୁଷ, ତା ମଥାରେ ଥିବା ସିନ୍ଦୁର ସ୍ୱାମୀର ଭାଗ୍ୟ। ଆରେ ଏ ଅଲକ୍ଷଣା, ଆଜି ଭଳି ଏତେ ବଡ଼ ପବିତ୍ର ଦିନରେ ତା ଶଙ୍ଖା ସିନ୍ଦୁରକୁ ଅପମାନିତ କରି ତୁ ତ ନିଜ ଭାଗ୍ୟ ଭବିଷ୍ୟତକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ବସିଛୁ।
ବୋଉ!
କହିଲା କଣ ବୋଉ? ଆରେ କୁଳାଙ୍ଗାର, ଗୋଟାଏ ନାରୀକୁ ସମ୍ମାନ ଦେଇ ଆଉ ଗୋଟାଏ ନାରୀକୁ ଅସମ୍ମାନିତ କରିବାକୁ ତତେ ଟିକେ ଖରାପ ଲାଗୁନି?
ବୋଉ, ତୁ ବୁଝୁନୁ କାହିଁକି? ଏ ଝିଅ ମୋର ପସନ୍ଦ ନୁହଁ। ତା ସହିତ ପାଦ ମିଶେଇ ମୁଁ ଜୀବନର ବାଟ ଚାଲିପାରିବିନି।
ଭାଇ, ତତେ ଏଇ କଥା କହି ଏବେ ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
ହଁ, କହିଥିଲି, ହେଲେ ସେତେବେଳକୁ ବାପା ମୋ କଥାକୁ ଶୁଣି ନଥିଲେ।
ସେଦିନ ଶୁଣି ନଥିଲି, ହେଲେ ଆଜି ଶୁଣିବୁ ବୋଲି ତୁ ଭାବି ପାରୁଛୁ କେମିତି?
ଭାଇ, ଆମ ମାନଙ୍କର ଦୋଷକୁ ତମେ କ୍ଷମା କରିଦିଅ। ଭାଉଜକୁ ତମେ ଗ୍ରହଣ କର ଭାଇ, ଭାଉଜକୁ ତମେ ଗ୍ରହଣ କର।
ଆଉ ଯଦି ନ କରେ?
ମୁଁ ତତେ ତ୍ୟାଜ୍ୟ ପୁତ୍ର କରିଦେବି।
ହଁ, କରିଦିଅନ୍ତୁ ମତେ ତେଜ୍ୟ ପୁତ୍ର। ତମ କଥାକୁ ନ ମାନି ଏ ସମ୍ପର୍କ ଦୁନିଆରେ ମୁଁ ସମସ୍ତଙ୍କ ପାଖରେ ମରିଯିବାକୁ ଚାହେଁ। ହଁ, ମରିଯିବାକୁ ଚାହେଁ।
ନାଇଁ ନାଇଁ, ତମେ ମୋ ପାଇଁ ତାଙ୍କ ମାନଙ୍କ ସହିତ ସମ୍ପର୍କ କାଟି ଦିଅନି, କାଟି ଦିଅନି ତମେ। ଆରେ ତମେ ପରା ହଉଛ ସେମାନଙ୍କର ସାହାରା।
ଆରେ ଚୁପ୍ ଚୁପ୍! ଏ ସବୁ ପାଇଁ ଦାୟୀ ହଉଛୁ ତୁ। ମୁଁ ତୋତେ ଏତେ ଫିରି କହିଲି, ମୋ କଥାକୁ ମାନିଲୁନି କି ମୋ କଥାରେ ବିଧବା ହେଲୁନି। ଆଜି ଦେଖ, ସ୍ୱାମୀ ମରିବ ଆଉ ତୁ ବିଧବା ହବୁ, ଦେଖ।
ଆରେ ରହ।
ଆଉ ମୋ ବେବି ମତେ ନ ପାଇଲେ ସିଏ ଆତ୍ମହତ୍ୟା କରିଦେବ। ସିଏ ଆତ୍ମହତ୍ୟା କରିବ, ମୁଁ ନିଜକୁ ଶେଷ କରିଦେବି। ହଁ, ମୁଁ ନିଜକୁ ଶେଷ କରିଦେବି।
ଆରେ ରହ। ହଁ! ମୁଁ ବିଧବା ହେବି।
ତୁ ମିଛ କହୁଛୁ।
ସତ
ମିଛ କହୁଛୁ ତୁ।
ସତ କହୁଛି। ସତ କହୁଛି ମୁଁ।
କାହିଁ କାହିଁ ମୋର ବିଶ୍ୱାସ ହଉନି? ଆଉ ତୁ ଯଦି ସତ କହୁଛୁ, ତାହେଲେ ତୋ ଶାଶୁ ଆଉ ଶ୍ୱଶୁରର ମୁଣ୍ଡ ଛୁଇଁ ନିୟମ କରି କହିବୁ। କହ, ତୋ ଶାଶୁ ଶ୍ୱଶୁରର ମୁଣ୍ଡ ଛୁଇଁ ନିୟମ କରି କହ, ମୁଁ ଯାହା କହିବି ଆଉ ମାନି ନେବୁ, ଏଇଠି ତୁ ବିଧବା ହବୁ। କହ।
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୋ ସ୍ୱାମୀଙ୍କ ଖୁସି ପାଇଁ, ମୋ ସ୍ବାମୀଙ୍କ ଖୁସି ପାଇଁ ମୁଁ ଆଜି ବିଧବା ହେବି।